ଜୟ ବଳଦେବଜୀ, ଜୟ ହନୁମାନ। ଆପଣ ଜାଣିଛନ୍ତି କି ଉମରରେ ଯେଉଁ ହନୁମନ୍ତ ମହାରାଜ ପୂଜା ପାଉଛନ୍ତି, ସେ କେଉଁଠୁ ଆସିଲେ, ସେ କିପରି ଏଠାରେ ବିରାଜମାନ ହେଲେ, ଆମେ ଜାଣିବା। କିନ୍ତୁ ଆପଣ ଜାଣି ରଖିଥାନ୍ତୁ, ଉମର ହନୁମନ୍ତ ମହାରାଜଙ୍କ ପାଖରେ ବିଶ୍ୱ ପ୍ରସିଦ୍ଧ ଚୁଡୁମୁଆଁ ଭୋଗ ଲାଗିଥାଏ, ଯାହା ଅନ୍ୟ କୌଣସି ଦେବାଳୟ ସ୍ଥାନରେ ଲାଗିନଥାଏ, ଯାହା ଏଠାରେ ଏ କ୍ଷେତ୍ରରେ ଲାଗିଥାଏ ପ୍ରଭୁଙ୍କ ପାଖରେ। ଜାଣି ରଖିଥାନ୍ତୁ, ଉମରର ହନୁମନ୍ତ ମହାରାଜଙ୍କ ପାଖ ଯେଉଁ ରୋଷଶାଳା ଅଛି, ସେ ରୋଷଶାଳାରେ ପ୍ରଥମ ମନ୍ଦିରର ସେବାୟତମାନେ ଚୁଡ଼ୁମା ପ୍ରସ୍ତୁତି କରିସାରିକି ତାପରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାଖରେ ଭୋଗ ଲାଗିଥାଏ। ତତଃ ପରେ ହନୁମନ୍ତ ମହାରାଜଙ୍କ ପାଖରେ ଦର୍ଶାଇ ଯାଇଥାଏ ଯେ ପ୍ରଭୁ ବଳଦେବଜୀଉ ଭଗବାନ ପାଇଛନ୍ତି, ଆପଣ ପାଆନ୍ତୁ। ଏଠାରେ କ'ଣ କ'ଣ ପ୍ରସ୍ତୁତ କରାଯାଏ, କ'ଣ କ'ଣ ସାମଗ୍ରୀ ଲାଗିଥାଏ ନା ଅଟା, ଚିନି, ଛେନା, ଦହି ଛେନା, ଘିଅ, ନଡ଼ିଆ, କାଜୁ, ଗୁଜୁରାତି, ଏ ସମସ୍ତ ଦ୍ରବ୍ୟ ମିଶ୍ରଣ ହେଲା ପରେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାଖରେ ଭୋଗ ଲାଗିଥାଏ। ତତଃ ପରେ ହନୁମନ୍ତ ମହାରାଜଙ୍କ ପାଖରେ ଭୋଗ ଦର୍ଶାଇ ଯାଇଥାଏ। ଯେକୌଣସି ଭକ୍ତ ପ୍ରଭୁଙ୍କ ପାଖରେ ମାନସିକ କରିବେ, ନଡ଼ିଆ ହେଉ ଅବା ଗୁଆ ହେଉ, ପ୍ରଭୁଙ୍କ ପାଖରେ ମାନସିକ କରିବେ, ନିଜର ମନସ୍କାମନା ପୂର୍ଣ୍ଣ ହୋଇଯିବ ଆପଣଙ୍କର। ଆପଣ ପୂର୍ଣ୍ଣ ହୋଇସାରିଲା ପରେ ଉମର ହନୁମନ୍ତ ମହାରାଜଙ୍କ ପାଖରେ ଆପଣ ଚୁଡ଼ୁମା ଭୋଗ ଲାଗିବେ, ଯାହା ବିଶ୍ୱ ପ୍ରସିଦ୍ଧ, କୌଣସି ମନ୍ଦିରରେ ଲାଗିନଥାଏ। କେବେ ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କର ମହିମା ଜାଣନ୍ତୁ। ଆମେ ଅଲଗା ଭିଡ଼ିଓରେ ପ୍ରଭୁଙ୍କର ମହିମା କେମିତି ଆବିର୍ଭାବ ହେଲେ, କେମିତି ଏଠାରେ ବିରାଜମାନ ହେଲେ, ଆମେ ଶ୍ରବଣ କରିବା। ପ୍ରତ୍ୟେକ ଦିନ ଆପଣ ସୁନ୍ଦରକାଣ୍ଡ ଶ୍ରବଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ରତ୍ୟେକ ଭକ୍ତମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସମସ୍ତ ସୁଖ ଦୁଃଖରେ ସାଥୀ ଭଗବାନ ଶ୍ରୀରାମଚନ୍ଦ୍ର ସହିତ ହନୁମନ୍ତ ମହାରାଜା ଆପଣଙ୍କ ପାଖରେ ରୁହନ୍ତୁ। ଜୟ ବଳଦେବଜୀଉ, ଜୟ ହନୁମାନ।